ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ପିଲେ ସେସନକୁ ସ୍ୱାଗତରେ। ଏଥିରେ ପିଲେ ତୁମମାନଙ୍କର ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ପିଲେ ସେସନକୁ ସ୍ୱାଗତରେ। ଏଥିରେ ପିଲେ ଇମ୍ପୋର୍ଟାଣ୍ଟ ଏନଭାରମେଣ୍ଟାଲ ସାଇନ୍ସକୁ କଭର ଅପ୍ କରିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହାକି ତୁମମାନଙ୍କର ପିଲେ ପ୍ରତ୍ୟେକ ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ଆସୁଛି। ତୁମେମାନେ କୋଶ୍ଚିନ୍କୁ ଦେଖୁ ଦେଖୁ ମଧ୍ୟ ପିଲେ ଜାଣିପାରିବ କି କେଉଁ ଟାଇପ୍ର କୋଶ୍ଚିନ୍ ପିଲେ ରହିଛି। ତ କୌଣସି ବି ପିଲେ ଡେରି ନକରି ତୁମମାନଙ୍କର ପିଲେ କ୍ଲାସ୍କୁ ଷ୍ଟାର୍ଟ କରିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ ପିଲେ କରିଦେବ। ଯେଉଁମାନେ ବି ନୂଆ ଜଏନ୍ କରୁଛ, ଡେଲି ଲାଇଭ୍ କ୍ଲାସେସ୍ ପାଇପାରିବ, କ୍ୱାଲିଟେଟିଭ୍ ଲର୍ଣ୍ଣିଂ ପିଲେ ପାଇପାରିବ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଅଛି, ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇପାରିବ, ଯେଉଁଠି ମକ୍ ଟେଷ୍ଟ ଦେଇପାରିବ, ଫ୍ରି ଅଫ୍ କଷ୍ଟ ପିଲେ PDF ମଧ୍ୟ ପାଇପାରିବ। ଠିକ୍ ଅଛି, ତ ନିହାତି ଭାବରେ ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ପିଲେ ସେୟାର କରିଦେବ। ଯଦି କ୍ଲାସ୍ଟି ଭଲ ଲାଗେ ତ ନିହାତି ଭାବରେ ଲଭେବଲ୍ କମେଣ୍ଟ ମଧ୍ୟ ଭିଡ଼ିଓର ଶେଷରେ ତୁମେମାନେ କରିପାରିବ। ଠିକ୍ ଅଛି ପିଲେ, ତ କୋଶ୍ଚିନ୍କୁ କଭର୍ ଅପ୍ କରିବା। Question number 1, dash is the example of a non renewable natural resources. ସେଇଟା ପିଲେ ନ୍ୟାଚୁରାଲ୍ ରିସୋର୍ସେସ୍ ହେଇଥିବ, ପୁଣି ନନ୍ ରିନ୍ୟୁଏବଲ୍, ତା ମାନେ ନବୀକରଣ ଅଯୋଗ୍ୟ କେଉଁଟା ଗୋଟିଏ ପ୍ରାକୃତିକ ସମ୍ବଳ ପିଲେ? ତ ୱାଟର ନା ସୋଲାର ଏନର୍ଜି ନା କ୍ରପ୍ସ ନା କୋଲ୍ ଆଣ୍ଡ ପେଟ୍ରୋଲିୟମ୍। ତ ପିଲା ନନ୍ ରିନ୍ୟୁଏବଲ୍ କହିଲେ ତୁମେମାନେ ପିଲେ ନିହାତି ଭାବରେ ଜାଣିଥିବ, ଯେଉଁଟାକୁ ବ୍ୟବହାର କରିଦେଲା ପରେ ପୁନର୍ବାର ଆମେ ତାକୁ କ'ଣ କରୁନେ ନା ବ୍ୟବହାର କରିପାରୁନାହିଁ, ସେଇଟା ହେଉଛି ନନ୍ ରିନ୍ୟୁଏବଲ୍। ତ କୋଲ୍ ଆଣ୍ଡ ପେଟ୍ରୋଲିୟମ୍ ହେଇଯିବ। କୋଶ୍ଚିନ୍ ନମ୍ବର 2 ପିଲେ, the Chipko movement was originated in dash district of Uttarakhand. ତ ଦେଖ ପିଲେ, ଚିପକୋ ମୁଭମେଣ୍ଟ ଯେଉଁ ଆମର ହେଇଥିଲା ସେଇଟା ଉତ୍ତରାଖଣ୍ଡର ଡେରାଡୁନ ଡିଷ୍ଟ୍ରିକ୍ଟ ପିଲେ ଏବଂ ତେହେରି ଠାରୁ ସେଇଟା ଷ୍ଟାର୍ଟ ହେଇଥିଲା। ତ ମନେ ରଖିବ ପିଲେ, ଅପସନ୍ ବି ହେଇଯିବ ତୁମମାନଙ୍କର ସଠିକ୍ ଆନ୍ସର। କୋଶ୍ଚିନ୍ ନମ୍ବର 3 ପିଲେ, ବନ ମହୋତ୍ସବ ଇନକ୍ଲୁଡ୍ସ। ବନ ମହୋତ୍ସବ ଦିବସ ପିଲେ ଜାଣିଥିବ ସମସ୍ତେ, ପିଲେ ଇନଫର୍ମ କର ଲାଇଭ୍ ଚାଟ୍ରେ କି ବନ ମହୋତ୍ସବ ଦିବସ ପିଲେ କେବେ ପାଳନ କରାଯାଉଛି, କେଉଁ ମାସର ଫାର୍ଷ୍ଟ ୱିକ୍ ନା ସେକେଣ୍ଡ ୱିକ୍ ନା ଥାର୍ଡ଼ ୱିକ୍ ନା ଫୋର୍ଥ ୱିକ୍ରେ, ଇନଫର୍ମ କର ପିଲେ, ଲାଇଭ୍ ଚାଟ୍ରେ ଜଣାଅ। ତ ବନ ମହୋତ୍ସବ ଦିବସରେ ପିଲେ ଆମେ କହିପାରିବା ଜଙ୍ଗଲର ସୁରକ୍ଷା କରାଯିବ, ଜଙ୍ଗଲକୁ କିଭଳି ଭାବରେ ବିକଶିତ କରିହେବ, ଏସବୁ ବିଷୟରେ ଆମେ କହିଥାଉ। ତ ଅଲ୍ ଅଫ୍ the above ହେଇଯିବ ପିଲେ ସଠିକ୍ answer. Forest Conservation Act was establish. Forest conservation, ଜଙ୍ଗଲ ସଂରକ୍ଷଣ ଆଇନ ଯେଉଁ ପିଲେ ହେଇଥିଲା, ସେଇଟା ସର୍ବପ୍ରଥମେ ମୁଁ ଯଦି ପିଲେ କହିବି 1980 ମସିହାରେ ପିଲେ ଗଠିତ ହୋଇଥିଲା। ଠିକ୍ ଅଛି, ଏବଂ 1988 ମସିହାରେ ସେଇଟାକୁ ପୁଣି ସଂଶୋଧିତ କରାଯାଇଥିଲା। ଠିକ୍ ଅଛି, ବା ଆମେଣ୍ଡେଡ଼ କରାଯାଇଥିଲା। ତ 1980 ପିଲେ ଗଠନ ହେଇଥିଲା, 1988 ମସିହାରେ ସେଇଟା ଆମେଣ୍ଡେଡ଼ ହେଇଥିଲା, ମନେ ରଖିବ। The Wild Life Protection Act was establish. ବନ୍ୟଜନ୍ତୁ ସୁରକ୍ଷା ଆଇନ ଯେଉଁଟା ପିଲେ ରହିଥିଲା 1972 ମସିହାରେ ପିଲେ ଗଠନ ହେଇଥିଲା। The provision of Wild Life Protection Act are କ'ଣ ପିଲେ? Prohibits killing and hunting of special animal, constitute sanctuary, national park and a close area for wildlife conservation, special scheme for preservation of endangered species ନା all of the above. Obviously ପିଲା all of the above. ଆମର ଯେଉଁ ପିଲେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ କ'ଣ ପାଇଁ ନା ଏଗୁଡ଼ିକର ସବୁ ସୁରକ୍ଷା ପାଇଁ, କିଭଳି ଭାବରେ ସେମାନେ ପଶୁପକ୍ଷୀମାନେ ସୁରକ୍ଷା ପାଇପାରିବେ, କିଭଳି ଭାବରେ ଯେଉଁ ବିଲୁପ୍ତ ପ୍ରଜାତିମାନଙ୍କୁ ତାଙ୍କ ଉପରେ କେମିତିକା ତାଙ୍କୁ ବଞ୍ଚେଇକି ରଖାଯାଇପାରିବ, ସେସବୁ ନେଇକି ପିଲେ ରହୁଛି ପ୍ଲାନିଂଟାର ଆମର ରହିଥିଲା। Which of the following is a fossil fuel? Tar, coal, petroleum, all of the above. ତ ପିଲେ ଏଗୁଡ଼ାକ ସବୁ ପିଲେ, ଠିକ୍ ଅଛି। Soil erosion can be prevented by. ତ ଆମର ଯେଉଁ ପିଲେ ମୃତ୍ତିକା କ୍ଷୟ ହେଉଛି ସେଇଟା କିଭଳି ଭାବରେ ରୋକାଯାଇପାରିବ? ଏଫରେଷ୍ଟେସନ୍ ଦ୍ୱାରା ବା ଆମେ କହିପାରିବା ପିଲେ ବନୀକରଣ ଦ୍ୱାରା। ତୁମେମାନେ ଯଦି ପିଲେ କୌଣସି ବି ଏକ୍ଜାମ୍ ଦେଇଛ, ସେ SSC ଲେବୁଲ୍ ହଉ, OSSSC ହଉ, OSSSC ହଉ ବା ପୂର୍ବରୁ DLED ବା BEd entrance ଦେଇଛ, କୋଶ୍ଚିନ୍କୁ ଦେଖ ତ ନିଜେ ପିଲେ ଜାଣିପାରିବ କି ଏଇସବୁ କୋଶ୍ଚିନ୍ରୁ ଏକ୍ଜାମ୍ରେ ପଚାରୁଛି ନା ପଚାରୁନି, କେବଳ ପିଲେ ନିଜେ ଜାଣିପାରିବ। Green house effect refers to. ଆମର ଯେଉଁ ପିଲେ ସବୁଜ କୋଠରୀ ପ୍ରଭାବ ରହିଛି, ଏଇଟା ପିଲେ ଆମର କ'ଣ କରୁଛି ନା ପୃଥିବୀର ପିଲେ ତାପମାତ୍ରାକୁ ବୃଦ୍ଧି କରୁଛି ବା ଗ୍ଲୋବାଲ ୱାର୍ମିଂ ପିଲେ କ୍ରିଏଟ୍ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। Global warming will cause the following problem. କ'ଣ ପାଇଁ ପିଲେ ହେଉଛି ନା ଗ୍ଲୋବାଲ ୱାର୍ମିଂ, ସରି, ଗ୍ଲୋବାଲ ୱାର୍ମିଂ ଦ୍ୱାରା କ'ଣ କ'ଣ ହେଉଛି? Melting of glacier, obviously rising of ocean level, ସମୁଦ୍ରର ପତନର ଯେଉଁ ଜଳର ସ୍ତର ବୃଦ୍ଧି ପାଉଛି, sinking of island, all of the above. ତ ମୁଁ ତୁମମାନଙ୍କୁ ପିଲେ ଏଠି ଗୋଟେ ଜିନିଷ ଦେଖିଲେ କି ଆମର ସମୁଦ୍ରର ଯେଉଁ ପାଣିର ଲେବୁଲ୍ ମଧ୍ୟ ବୃଦ୍ଧି ପାଉଛି, ମେଲ୍ଟିଂ ଅଫ୍ ଗ୍ଲାସିୟର ମଧ୍ୟ ରହୁଛି, ସିଙ୍କିଂ ଅଫ୍ ଆଇଲ୍ୟାଣ୍ଡ। ତ ଏଠି ପିଲେ ମୁଁ ତୁମମାନଙ୍କୁ କ୍ରସ୍ କୋଶ୍ଚିନ୍ରେ ପଚାରିବି, ମୋତେ କାଇଣ୍ଡଲି ଯେଉଁମାନେ ବି ଆନ୍ସର୍ ଜାଣିଛ ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ହେଲା। ଯେତେବେଳେ ଭିଡ଼ିଓଟି ସରିଯିବ ଆନ୍ସର୍ ଜାଣିବ। ଏବଂ ବଡ଼ ବଡ଼ ମହାପୁରୁଷମାନେ ମଧ୍ୟ ଏଇ ଆନ୍ସର୍ ଦେବା ପାଇଁ ଟିକେ ଚିନ୍ତା କରିବେ, ତାଙ୍କୁ ମଧ୍ୟ ସମୟ ଲାଗିବ। କିଛି କିଛି ଲୋକ ତ ମଧ୍ୟ ମୁଁ କହିବି ପିଲେ, 100ରୁ 99 ଲୋକ ଏହାର ଆନ୍ସର୍ ମଧ୍ୟ ଠିକ୍ସେ ଦେଇପାରିବେନି, କାରଣ ତାଙ୍କ ପାଖରେ କିଛି ବି ଯୁକ୍ତିଯୁକ୍ତ ନଥିବ। କୋଶ୍ଚିନ୍ଟି ମୋର ହେଉଛି ପିଲେ, ଆମେ ଜାଣିଲେ କି ଯେତେବେଳେ ବରଫଟି ତରଳୁଛି, ଗ୍ଲୋବାଲ୍ ୱାର୍ମିଂ ହେଉଛି, ଆମର କ'ଣ ହେଉଛି ନା ଏଠି ସମୁଦ୍ରର ଯେଉଁ ପାଣିର ଲେବୁଲଟା କ'ଣ ହେଉଛି? ବଢ଼ୁଛି, ସମୁଦ୍ର ମାଡ଼ି ଆସୁଛି ବୋଲିକା ଆମେ କହୁଛେ। ଦିନକୁ ଦିନ ସମୁଦ୍ର କୂଳ ଲଙ୍ଘୁଛି। ତ ମୋତେ ପିଲେ ଏଠି କୁହ, ଆମର ପୁରୁଣା ଗାଥା ଅନୁସାରେ କୋଣାର୍କ ମନ୍ଦିରର ଯେଉଁ ମୁଣ୍ଡି କିଏ ମାରିଥିଲା ନା ଧର୍ମପଦ ମାରିଥିଲା, ଯିଏକି ବିଶୁ ମହାରଣାଙ୍କର ପୁତ୍ର ଥିଲେ ଏବଂ ସିଏ ମୁଣ୍ଡି ମାରିଲା ପରେ ଚନ୍ଦ୍ରଭାଗାକୁ ଡେଇଁ ପଡ଼ିଥିଲେ ତାରି ଉପରୁ ପୁଣି। ଏବଂ ଆମେ ସମସ୍ତେ ଛୋଟବେଳୁ ପଢ଼ିକି ଆସିଛେ ଏବଂ ଧର୍ମପଦର ଚିତ୍ର ମଧ୍ୟ ଦେଖିଛେ, ସେ କିଭଳି ଭାବରେ ଲମ୍ଫ ଡେଉଁଥିଲା। ତ ମୋତେ ପିଲେ ଏଠି କୁହ, ଯେଉଁମାନେ ବି କୋଣାର୍କ ମନ୍ଦିର ବୁଲିବା ପାଇଁ ଯାଇଛ, କୋଣାର୍କ ମନ୍ଦିର ଯେଉଁଠି ଅଛି ସମୁଦ୍ର କ'ଣ ତା ପାଖରେ ଲାଗିକି ଅଛି, ମାନେ ସେଇ 50-100 ମିଟର? ଆଚ୍ଛା, ତ ତୁମମାନଙ୍କ ମନରେ ଯେଉଁମାନେ ବି ଦେଖିଥିବ କହିବ ନାହିଁ ସାର୍, ତ ବହୁତ ଦୂରରେ ବି ଅଛି। ତ ମୋତେ କୁହ ତାହେଲେ ଧର୍ମପଦ ଯେଉଁ ଡେଇଁଲା ସେ କ'ଣ ବାଲିକି ଡେଇଁଥିଲା? ଆମେ ତ ସ୍ପଷ୍ଟ ଭାବରେ ପଢ଼ିଲେ କି ସେ ସମୁଦ୍ରକୁ ଡେଇଁକି ଜୀବନ ହାରିଥିଲା ବୋଲିକା। ତ ସମୁଦ୍ରର ଯଦି ଦେଖୁଛେ ପିଲେ, 1500 2000 ବର୍ଷ ପୁରୁଣା କଥା ଇଏ, ତାହେଲେ ସମୁଦ୍ର ତ କେତେ ମାଡ଼ିକି ଆଗକୁ ଆସିବା କଥା ନା ନାଇଁ? ତ ସମୁଦ୍ର ପାଣି କାହିଁ ଆସିନି ତାହେଲେ? ତ କେଉଁଟା ଠିକ୍, ପୂର୍ବ ଗାଥାଟା ଠିକ୍ ନା ଆମେ ଯେଉଁଟା ପିଲେ ଏବେ ପଢ଼ୁଛେ ସେଇଟା ଠିକ୍? ଏଇ କଥାଟା ପିଲେ ନିହାତି ଭାବରେ ତୁମେମାନେ ମୋତେ ଜଣେଇବ ଏବଂ 5 ଜଣଙ୍କୁ ମଧ୍ୟ କୋଶ୍ଚିନ୍ କରିପାରିବ, ଠିକ୍ ଅଛି, ଯେଉଁମାନେ ପୁରାଣ ଜନିତ ଜ୍ଞାନ ରଖିଛନ୍ତି, ଠିକ୍ ଅଛି। Common energy source in villages: coal, biogas, electricity, wood and animal dung. ଏଇଟା ହେଉଛି ପିଲେ ଉଡ୍ ଆଣ୍ଡ ଆନିମଲ୍ ଡଙ୍ଗ। ପରବର୍ତ୍ତୀ ସମୟରେ ସେଇଟା ପିଲେ ବାୟୋଗ୍ୟାସ୍ର ରୂପ ନେଇଥାଏ। ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଏଇଟା ପିଲେ ଜିମ୍ କର୍ବେଟ୍ଟା କେଉଁଠି ଅଛି ରେ? ଉତ୍ତରାଖଣ୍ଡରେ। Soil erosion is cause by କାହା ଦ୍ୱାରା ହୁଏ? ଡେଫରେଷ୍ଟେସନ୍ ଦ୍ୱାରା ପିଲେ ହୁଏ, ଅବଭିୟସଲି ଫାର୍ମିଂ ଆଣ୍ଡ ମାଇନିଂ ଦ୍ୱାରା ହୁଏ, ଓଭର ଗ୍ରେଜିଂ ଦ୍ୱାରା ହୁଏ। ତ ଅଲ୍ ଅଫ୍ the above ହେଇଯିବ ପିଲେ ସଠିକ୍ answer. Dash is used for generation of electricity. Obviously ମୁଁ କହିବି ପିଲେ ଟାର, କୋଲ୍, ପେଟ୍ରୋଲିୟମ୍, ଏଗୁଡ଼ାକ ସବୁ ହେଇଯିବ ସଠିକ୍ answer. Biogas is otherwise called, ବାୟୋଗ୍ୟାସ୍କୁ ପିଲେ କ'ଣ କୁହାଯାଏ? ମିଥେନ୍ ବୋଲିକା ମଧ୍ୟ କୁହାଯାଏ ବା ମିଥେନ୍ ଗ୍ୟାସ୍ ବୋଲିକା କୁହାଯାଏ ବା ମାର୍ସ ଗ୍ୟାସ୍ ମଧ୍ୟ ତାକୁ କୁହାଯାଏ, ଠିକ୍ ଅଛି, ମନେ ରଖିବ। The fossil fuel is extracted by a technique is called, ତାକୁ ଆମେ ପିଲେ କ'ଣ କହିବା ଯେଉଁ ଟେକ୍ନିକ୍ ଦ୍ୱାରା ସିଏ ବାହାରିଥାଏ? ହାଇଡ୍ରୋଲିକ୍ ଫ୍ରାକ୍ସନ୍ ପିଲେ, ଠିକ୍ ଅଛି, ହାଇଡ୍ରୋଲିକ୍ ଫ୍ରାକ୍ସନ୍। ଏଇଟା ଦେଖିବ ହାଇଡ୍ରୋଲିକ୍ ଫ୍ରାକ୍ସନ୍, ମୋତେ ଲାଗୁଛି ପିଲେ ଅପସନ୍ ସି ଆସିବ। Question number 17, earth surface is cover with nearly dash of water. ଆମର ଯେଉଁ ପୃଥିବୀରେ ପିଲେ ଯେତିକ ବି ଜଳଭାଗ ରହିଛି ତାର କେତେ ପରସେଣ୍ଟ ରହିଛି? ତ ମନେ ରଖ ପିଲେ 70.80 ରହିଛି, ଠିକ୍ ଅଛି, ବା ଆପ୍ରୋକ୍ସିମେଟଲି ଆମେ କ'ଣ କହିଥାଉ ନା 71% କହିଥାଉ। ତ ମୋତେ ପିଲେ କୁହ ଏଠି 71 ଅଛି କି 71 ନାହିଁ? ତା ମାନେ 70% ଅଛି, ତ ମୁଁ 70% ଆନ୍ସର୍ କରିବି। 72 କଲେ ପିଲେ ଭୁଲ ହେଇଯିବ, କାରଣ 70.80 ପୁରା ଆକୁରେଟ୍ ଅଛି। ତ ତାର ପାଖାପାଖି କେତେ? 70%ଟା। Hydro power plants convert the kinetic energy of the flowing water into electricity. Option D ପିଲେ। The main purpose of a rainwater harvesting is recharge the କାହାକୁ ପିଲେ? Ground water table. Ground water table ଆମେ କହିବା ପିଲେ, ଯେଉଁ ଆମେ ବର୍ଷା ଜଳ ଅମଳ ପ୍ରକଳ୍ପ କରୁଛେ କ'ଣ ପାଇଁ ନା ଆମର ଜଳସ୍ତର କେମିତି ବୃଦ୍ଧି ହେବ ନା ନାଇଁ ପିଲେ, ଯେମିତି ଆମେ ଅଧିକା ଭୂତଳ ଜଳକୁ ବ୍ୟବହାର ନ କରିବା, ସେମିତିକା ଆମର ଜଳସ୍ତର ବୃଦ୍ଧି ହେବ। Disposal of any kind of electrical and electronic waste is called ପିଲେ ଇ ୱେଷ୍ଟ, ଯେଉଁଟାକି ପିଲେ ମୁଁ ତୁମମାନଙ୍କୁ 1 ଆୱାର ଏଗୋ ସେୟାର କରିଥିଲି ପିଲେ, କହିଥିଲି ଟିକେ ଓଭରଲୁକ୍ କରିଦିଅ। ଇ ୱେଷ୍ଟ କ'ଣ? ଆମର ଯେଉଁ ବିଭିନ୍ନ ପ୍ରକାର ପିଲେ ଯେଉଁ ଭଙ୍ଗା ଟିଭି, ରେଡ଼ିଓ ଏଗୁଡ଼ା ସବୁ ଯେଉଁ ଭାଙ୍ଗି ଯାଉଛି, ୟାର ଯେଉଁ ମ୍ୟାଟେରିଆଲ ଗୁଡ଼ିକ ବାହାରୁଛି ସେଗୁଡ଼ାକ ପିଲେ, ଠିକ୍ ଅଛି। ତ question number 21, 22, 23, ଏହାର ଆନ୍ସର୍ ପିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ତ ଟୋଟାଲ୍ ପିଲେ ମୁଁ ଯଦି କହିବି କେତେଟା କୋଶ୍ଚିନ୍ ପିଲେ ଅଛି ଜାଣିଛ? ସବୁ ପିଲେ ସିଲେକ୍ଟେଡ଼ କୋଶ୍ଚିନ୍ ପିଲେ, ସବୁ ପିଲେ ସିଲେକ୍ଟେଡ଼ କୋଶ୍ଚିନ୍, ବୁଝିପାରିଲ? ଏଗୁଡ଼ା ସବୁ ପିଲେ ସିଲେକ୍ଟେଡ଼ କୋଶ୍ଚିନ୍ ତୁମର ଅଛି। ଏଗୁଡ଼ାକ ପାଖାପାଖି ପିଲେ 300ରୁ ତ ଅଧିକା ଅଛି। ଦେଖ ପିଲେ, 300ରୁ ତ ଅଧିକା ଅଛି। ଦେଖ ପିଲେ, ଏଠି ତୁମମାନଙ୍କର ଯଦି ମୁଁ ଦେଖିବି ଟୋଟାଲି 376ଟା କୋଶ୍ଚିନ୍ ଅଛି ଏବଂ ସବୁତିକ ପିଲେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍।
What is the full form of CFC, chlorofluorocarbon? ତୁମେମାନେ ପିଲେ ସମସ୍ତେ ଜାଣିଥିବ। ବହୁତ ଟାଇପ୍ର ପିଲେ କୋଶ୍ଚିନ୍ ଅଛି ଯେଉଁଟାକୁ ପିଲେ ଏକ୍ଜାମ୍ରେ ପଚାରୁଛି। Dash day is celebrated International Day of the Elimination of Violence Against Women. Women are given dash percent of reservation in Panchayat Raj institution. Selected question ପିଲେ, ଏହାର ପାର୍ଟ ଗୁଡ଼ିକ ଆମେ କଭର୍ ଅପ୍ କରି କରି ଯିବା। ତ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଯଦି ସେକେଣ୍ଡ ପାର୍ଟ ଦରକାର, ଏବଂ ଯେଉଁ ପ୍ରଶ୍ନଟିକୁ ମୁଁ ପଚାରିଥିଲି ନିହାତି ଭାବରେ ସେ ପ୍ରଶ୍ନ ଯଦି ଆନ୍ସର୍ ଜାଣିଛ ଜଣାଇବ, କିମ୍ବା ନିଜର କିଏ ବି ବୟୋଜ୍ୟେଷ୍ଠ ବ୍ୟକ୍ତି ଥିବେ ତାଙ୍କୁ ମଧ୍ୟ କୋଶ୍ଚିନ୍ କରିପାରିବ। ମଜାଳିଆ କୋଶ୍ଚିନ୍ ପିଲେ ଏବଂ ପଏଣ୍ଟ ଟୁ ପଏଣ୍ଟ କୋଶ୍ଚିନ୍ ପିଲେ। ମୁଁ ତୁମମାନଙ୍କୁ କହିଲି, ଜେନୁଇନ୍ କଥା କହିଲି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଜଏନ୍ ହେଇଯିବ। ଯଦି ପିଲେ ପେଡ୍ ଗ୍ରୁପ୍ରେ ଜଏନ୍ ହେବାର ଥାଏ ଏବଂ PDF notes ଗୁଡ଼ିକ ପାଇବାର ଥାଏ, ତ ନିହାତି ଭାବରେ ଏଇ ନମ୍ବରରେ ମୋତେ ମେସେଜ୍ କରିବ। ମୁଁ ତୁମମାନଙ୍କୁ ପିଲେ ପେଡ୍ ଗ୍ରୁପ୍ ଏବେ ଟିକେ ଡିଟେଲ୍ସ ବୁଝେଇଦେବି, ଠିକ୍ ଅଛି। ଏବେ ପିଲେ ପେଡ୍ ଗ୍ରୁପ୍ରେ 15%, 20% ଅଫ୍ ଚାଲିଛି। 15% SEBC ଏବଂ ଜେନେରାଲ ପିଲାଙ୍କ ପାଇଁ, SC ST ପିଲାଙ୍କ ପାଇଁ 20% ଅଫ୍ ଚାଲିଛି। ତ ଏହାର ଅପରଚ୍ୟୁନିଟିକୁ ପିଲେ ମିସ୍ କରନି। ପେଡ୍ ଗ୍ରୁପ୍ରେ ତୁମେମାନେ ଡେଲି ମକ୍ ଟେଷ୍ଟ ପାଇପାରିବ, selected question, selected notes, PDF, ଫ୍ରେଣ୍ଡସ୍ମାନଙ୍କ ସହିତ କୁଇଜ୍ରେ ମଧ୍ୟ ପାର୍ଟିସିପେସନ୍ ପିଲେ କରିପାରିବ। ସମସ୍ତ ପ୍ରକାର ଆଡ଼ଭାଣ୍ଟେଜ୍ ପିଲେ ପେଡ୍ ଗ୍ରୁପ୍ରେ ମିଳିଯିବ, ଠିକ୍ ଅଛି। ଏବଂ ପେଡ୍ ଗ୍ରୁପ୍ର ଚାର୍ଜେସ୍ କେତେ? ମାତ୍ର ପିଲେ 254। ଏବଂ ତୁମେମାନେ ଯେଉଁ ପିଲେ ଆପ୍ଲାଏ କରିଛ 500 ଟଙ୍କା ଦେଇକି, ତ ତାର ଅଧା ପିଲେ ପେଡ୍ ଗ୍ରୁପ୍ର ଚାର୍ଜେସ୍। ତ ନିହାତି ଭାବରେ ପିଲେ ଜଏନ୍ ହେଇଯିବ, ଠିକ୍ ଅଛି। ତ thank you so much ପିଲେ, ଜୟ ଜଗନ୍ନାଥ।